ଶିମିଳିପାଳରେ ଦିନକୁ ଦିନ ଶିକାରୀଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଏହାକୁ ପ୍ରତିହତ କରିବା ପାଇଁ ବନବିଭାଗ ମଧ୍ୟ ସଜାଗ। କିନ୍ତୁ ଏହାରି ଭିତରେ ଶିକାରୀ ବନ୍ୟଜନ୍ତୁଙ୍କ ଶିକାର ସହ ବନ କର୍ମଚାରୀଙ୍କୁ ମଧ୍ୟ ହତ୍ୟା କରିବାକୁ ପଛାଉନାହାନ୍ତି। ତେବେ ଏହାକୁ ପ୍ରତିହତ କରିବା ପାଇଁ ପୋଲିସ ଓ ବନବିଭାଗ ମିଳିତ ଭାବେ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଶିମିଳିପାଳ ସଂଲଗ୍ନ ଅଞ୍ଚଳରେ ବେଆଇନ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ବିଶୋଇ ପୋଲିସ ଓ ବନବିଭାଗ ମିଳିତ ଭାବେ ବିଶୋଇ ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏକ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିବାବେଳେ ବୈଠକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ।
ଆମର ବନ ବିଭାଗ ଓ ପୁଲିସ ବିଭାଗର ଏକ ମିଳିତ ପ୍ରୟାସରେ ଆମେ ଶିମିଳିପାଳକୁ ବଞ୍ଚାଇବା ପାଇଁ, ଶିମିଳିପାଳରେ ଯେଉଁ ଶିକାରୀମାନେ ଅବାଧରେ ଶିକାର କରୁଛନ୍ତି ଏବଂ ନିକଟ ଅତୀତରେ ଦୁଇ ଜଣ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ଆମର ଦୁଇ ବିଭାଗର ଏକ ମିଳିତ ପ୍ରୟାସରେ ଆମେ ସମସ୍ତ ଜନପ୍ରତିନିଧିଙ୍କୁ ଆମେ ଅପିଲ କରୁଛୁ ଆପଣମାନଙ୍କ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ସଭା କରି ଏବଂ ଆମର ଗୋଟେ ରଥ ମଧ୍ୟ ବୁଲୁଛି ଯେ ଯାହା ବି ଯାହା ମାନେ ଯେଉଁ ଲୋକମାନଙ୍କ ପାଖରେ, ଯେଉଁ ଶିକାରୀମାନଙ୍କ ପାଖରେ ବେଆଇନ ଭାବରେ ବନ୍ଧୁକ ଅଛି, ସେମାନେ ଆସନ୍ତା 31 ତାରିଖ ସୁଦ୍ଧା ସେମାନେ ଯେକୌଣସି ଜନପ୍ରତିନିଧିଙ୍କ ପାଖରେ ଦାଖଲ କରିଦିଅନ୍ତୁ। ତାଙ୍କର ପରିଚୟ ସମ୍ପୂର୍ଣ୍ଣ ମାତ୍ରାରେ ଗୋପନୀୟ ରଖାହେବ। ଯଦି ସେମାନେ 31 ତାରିଖ ସୁଦ୍ଧା ନ କରନ୍ତି ଏବଂ ଆମର ସର୍ଚ୍ଚ ଅପରେସନରୁ ଯଦି ଆମେ ପାଉ, ତାହେଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଙ୍ଗଲ ସୁରକ୍ଷା ତ ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା କେବଳ ବନ ବିଭାଗ କିମ୍ବା ପୁଲିସ ବିଭାଗ କି ଆଉ କୌଣସି ବିଭାଗରେ ସୀମିତ ନାହିଁ। ପ୍ରତ୍ୟେକ ଜନସାଧାରଣଙ୍କର ତାଙ୍କର ଗୁରୁ ଦାୟିତ୍ୱ ରହିଛି କେମିତି ଜଙ୍ଗଲକୁ ବଞ୍ଚେଇବା। ଏବଂ ଯେହେତୁ ଶିମିଳିପାଳ ଏଇଟା ଗୋଟେ ଐତିହ୍ୟ, ଗୋଟେ ପରିଚୟ ସୃଷ୍ଟି କରେ ମୟୂରଭଞ୍ଜର, ତେଣୁ ଆମେ ଶିମିଳିପାଳକୁ କିଭଳି ଭାବରେ ବଞ୍ଚେଇବା, ଆମେ ସେଥିପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ।
ଏତିକି କହିବା ପାଇଁ ଚାହେଁ ଆପଣଙ୍କ ତ ସାହୁ ସାର୍ ଥିଲେ ସେଦିନ ରାତି 11ଟା ପର୍ଯ୍ୟନ୍ତ ଯେଉଁ ତାଙ୍କ ସହିତ ଯେଉଁ ଶିମିଳିପାଳ ଭିତରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ଝାଡ଼ଖଣ୍ଡ ବିହାର ଯାଇକି, ଆପଣମାନେ ଯେଉଁ ଅଭିଯାନଟା ରଖିଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ସେମାନେ ଯେଉଁ ଭିତରେ ଯେଉଁ ବସବାସ କରୁଛନ୍ତି ଝାଡ଼ଖଣ୍ଡରୁ ଆସିକିରି, ଆଜି 2-3 ଜଣ ଅଛନ୍ତି, ତାଙ୍କର ତ ଯେଉଁ ଆସି କିଛି ପର୍ବପର୍ବାଣି ତାଙ୍କ ଝାଡ଼ଖଣ୍ଡରୁ ଆସି ଆଉଛନ୍ତି, ଆସିକି ବସୁଛି, ସିଏ ଉଦ୍ଦେଶ୍ୟ ତାଙ୍କ ଟାର୍ଗେଟ କ'ଣ ଶିକାର କେମିତି ମାନେ କେଉଁ ଜାଗାରେ ରହୁଛନ୍ତି ତାଙ୍କର ସେଇଟା ନେଇକି ଆସୁଛନ୍ତି। ଆମେ ଯଦି ଯିଏ ଧର ଆସିଲା ସିଏ ଆମେ କ'ଣ ସିଏ କ'ଣ କହୁଛି ମୁଁ ତାଙ୍କ କୁଣିଆ ହେଇକି ଆସିଛି, ତ ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ଯଦି ତାକୁ କିଛି ଇନକ୍ୱାରିକୁ ତାକୁ ପ୍ରବେଶ କରିବା ପାଇଁ ଦିଅନ୍ତି ତାହେଲେ ବହୁତ ଉପକୃତ, ମାନେ ଆମର ସେଠି ବାହାରକୁ ସେଇ ଜିନିଷ ଯାଇପାରିବନି। ଯେଉଁ ଯାହା ଘରେ ଯାଇକି ରହିଲା ସିଏ ବନ୍ଦୋବସ୍ତ, ସେ ଲୋକକୁ ପଚାରିଲା ଯେ ସେ ଆପଣଙ୍କ ଜନ୍ତୁ କେଉଁ ପାଖରେ ରହୁଛନ୍ତି, ସେ ସଠିକ୍ ରିପୋର୍ଟଟା ଦେଇଦେଉଛି। ସିଏ କିନ୍ତୁ ଉଦ୍ଦେଶ୍ୟ ଅଲଗା ନେଇକି ଯାଇଛି। ସିଏ ଫୋନ୍ କଲା ତାଙ୍କ ଟିମ୍କୁ, ସେ ଟିମ୍ ତାଙ୍କ ଘରକୁ ଯାଉନାହାନ୍ତି, ବଟ୍ ସେମାନେ ଯାଉଛନ୍ତି ଅଲଗା ତାଙ୍କ ଯୋଗାଯୋଗ ହିସାବରେ ସେଇ ଜାଗାକୁ ଯାଉଛନ୍ତି, ଯାହାଫଳରେ ସେମାନଙ୍କୁ ସୁବିଧା ହେଇଯାଉଛି ତାଙ୍କୁ ଶିକାର କରିବା ପାଇଁ।
ଏହା ସହିତ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ, ମଣନ୍ଦା ରେଞ୍ଜ ଅଧିକାରିଣୀ ଧରିତ୍ରୀ ମୁର୍ମୁ, ବିଶୋଇ ରେଞ୍ଜ ଅଧିକାରୀ କ୍ଷୀରୋଦଚନ୍ଦ୍ର ସିଂ, ତାଳବନ୍ଦ ରେଞ୍ଜ ଅଧିକାରୀ ଶୈଳେନ୍ଦ୍ର କୁମାର ଦାସ, ବିଶୋଇ ସରପଞ୍ଚ କରୁଣାସାଗର ମାଣ୍ଡି, ବାଉତିବେଡ଼ା ସରପଞ୍ଚ କାଳିଚରଣ ନାୟକ, ଖଡ଼ମବେଡ଼ା ସରପଞ୍ଚ ସୋମବାରୀ ସିଂ, ଏନ୍ବି ପୋଖରିଆ ସରପଞ୍ଚ ଡମନ ମୁର୍ମୁ, ବିଶୋଇ ସମିତି ସଭ୍ୟ କାସୁ ମାଝୀ ସମେତ ବିଶୋଇର ସମସ୍ତ ପୋଲିସ କର୍ମଚାରୀ, ମଣନ୍ଦା ଓ ବିଶୋଇ ରେଞ୍ଜର ସମସ୍ତ କର୍ମଚାରୀ ଓ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ। ବେଆଇନ ଭାବେ ଘରେ ବନ୍ଧୁକ ରଖିବା ଦଣ୍ଡନୀୟ ଅପରାଧ ଅଟେ। ଏଣୁ ବନ୍ଧୁକ ରଖିଥିବା ବ୍ୟକ୍ତିମାନେ ଆସନ୍ତା ଜୁଲାଇ 31 ତାରିଖ ପୂର୍ବରୁ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବର ମାଧ୍ୟମରେ ସ୍ଥାନୀୟ ପ୍ରଶାସନ ନିକଟରେ ସମର୍ପଣ କରିବା ପାଇଁ ମିଳିତ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ବେଆଇନ ବନ୍ଧୁକ ସମର୍ପଣ କରିଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆଯିବ ନାହିଁ ବୋଲି ସୂଚନା ପ୍ରଦାନ କରାଯାଇଛି। ଏନେଇ ମିଳିତ ବିଭାଗ ପକ୍ଷରୁ ଏକ ସଚେତନତା ରଥ ବିଭିନ୍ନ ଗ୍ରାମରେ ପରିକ୍ରମା କରୁଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।